ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ଆଣିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ବେଶୀ କରିକି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ଲାଭା କେକ୍ଟି ମୁଁ କେବଳ ବିସ୍କୁଟରେ ବନେଇଛି, ମ୍ୟାରିଗୋଲ୍ଡ ବିସ୍କୁଟରେ। ଦେଖନ୍ତୁ, ମୁଁ କେମିତି କିପରି ଭାବରେ ଏଇ ଲାଭା କେକ୍କୁ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ କାଟିକି ବି ଦେଖାଉଛି କେମିତି ତା ଭିତରୁ ଧୂଆଁ ବାହାରୁଛି, ଆପଣ ଦେଖନ୍ତୁ। ଆଉ ମୁଁ ଏହାକୁ କିପରି ପ୍ରସ୍ତୁତ କରିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି ଏହି କେକ୍ଟି। ନା ମଇଦାରେ ହେଇଛି, ନା ଚକୋଲେଟ୍ରେ ହେଇଛି। ଆମ ଶରୀର ପାଇଁ ବହୁତ ଲାଭଦାୟକ, କିଛି ବି ଆପଣଙ୍କ ପାଇଁ କ୍ଷତି ହେବ ନାହିଁ। ଆପଣ ଟ୍ରାଏ କରିକି ଦେଖନ୍ତୁ। ଏଥିପାଇଁ ମୁଁ ମ୍ୟାରିଗୋଲ୍ଡ ବିସ୍କୁଟ୍ ନେଇଛି। ମ୍ୟାରିଗୋଲ୍ଡ ବିସ୍କୁଟ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ମୁଁ ଏଠି 10-20ଟି ବିସ୍କୁଟ୍କୁ ଗ୍ରାଇଣ୍ଡର ଜାର୍ରେ, ଛୋଟ ସ୍ମଲ୍ ଜାର୍ରେ ଏଭଳି ଭାବରେ ଗୁଣ୍ଡ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ତାକୁ ମେଜରିଂ କଲେ ଗୋଟେ କପ୍ରେ ଗୋଟେ କପ୍ ବିସ୍କୁଟ୍ ଗୁଣ୍ଡ ହେବ। ଏହି ବିସ୍କୁଟ୍ ଗୁଣ୍ଡକୁ ଆପଣମାନେ ପୁରା ଦେଖନ୍ତୁ, ମେଜରିଂ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ବିସ୍କୁଟ୍ ଗୁଣ୍ଡକୁ ଆମେ ଏବେ ଏକ ପାତ୍ରକୁ ନେଇଯିବା। ପାତ୍ରକୁ ନେଲା ପରେ ଆମେ ତାକୁ ସେଥିରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏକ ପାତ୍ରକୁ ମୁଁ ନେଇଯାଉଛି। ସେଥିରେ ମୁଁ 2-3 ଚାମଚ କୋକୋ ପାଉଡ଼ର ଆଡ଼୍ କରିକି ଭଲ ଭାବରେ ଗୋଳାଇ ନେଉଛି। କୋକୋ ପାଉଡ଼ରଟି ୟୁଜ୍ କଲେ ଆମର ବିସ୍କୁଟ୍ ମ୍ୟାରିଗୋଲ୍ଡର ଫ୍ଲେଭରଟା ଜଣାପଡ଼ିବ ନାହିଁ। ତ ସେଥିପାଇଁ ମୁଁ ଏଠି କୋକୋ ପାଉଡ଼ର ୟୁଜ୍ କରୁଛି। 3 table spoon cocoa powder use କରୁଛି। ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାପରେ ସେଥିରେ ମୁଁ 1/4 table spoon baking powder use କରିଛି। ଏଥିରେ ବେକିଂ ପାଉଡ଼ର ବେଶୀ ୟୁଜ୍ କରିବେ ନାହିଁ, ଅଳ୍ପ ୟୁଜ୍ ହେବ। ତ ଏସବୁକୁ ନେଇ ମୁଁ ଭଲ ଭାବରେ ଗୋଳାଇ ନେଉଛି। ତ ଏହାପରେ ଏଥିପାଇଁ ମିଶ୍ରଣକୁ ଇଏ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି। ଦେଖନ୍ତୁ, ଗୋଟେ କପ୍ ବିସ୍କୁଟ୍ ଗୁଣ୍ଡ ହେଇଛି, ତ ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି। ଆପଣ ଏଠି କ୍ଷୀରକୁ ପୁରା ଏକା ସାଙ୍ଗରେ ପକାଇବେ ନାହିଁ, ଧୀରେ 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 କରିକି ପକାଇବେ। ଯେପରିକି ଧୀରେ ଧୀରେ ପକାଇ ଭଲ ଭାବରେ ଗୋଳାନ୍ତୁ। ନହେଲେ ଏକା ସାଙ୍ଗରେ ପକାଇଲେ କେତେବେଳେ ଆପଣଙ୍କର ବିସ୍କୁଟକୁ ନେଇକି ଇଏ କରିବେ, ନହେଲେ ପାଣିଆ ହେଇଯିବ, ବେଟରଟି ଆମର ପତଳା ହେଇଯିବ। ତ ଆପଣ ସେଥିପାଇଁ ଧୀରେ ଧୀରେ ଅଳ୍ପ ଅଳ୍ପ କରି କ୍ଷୀର ପକାଇ ତାକୁ ଭଲ ଭାବରେ ମିଶାନ୍ତୁ। କିନ୍ତୁ ଏବେ ମୁଁ କ୍ଷୀରଟିକୁ ଆଉ ଟିକେ ଦେଇ ଭଲ ଭାବରେ ଗୋଳାଇ ଦେଉଛି। ଯେପରି ବେଟରଟି ପୁରା ସ୍ମୁଥଲି ହେଇଯିବ, ସେହିପରି ଭାବରେ ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ବାକି କ୍ଷୀରକୁ ବି ମୁଁ ଆଡ଼୍ କରିନେଲି। ଭଲ ଭାବରେ ଫେଣ୍ଟି ଦିଅନ୍ତୁ ଗୋଟେ ଡାଇରେକ୍ସନରେ। ବେଟରଟି ଏବେ ବି ମୋଟା ଲାଗୁଛି, ତ ମୁଁ ଆଉ ଟିକେ କ୍ଷୀର ଦେଉଛି। ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଦେଖନ୍ତୁ। ଏବେ ଆମେ ଲାଭା କେକ୍ ପାଇଁ ଏକ ବାଉଲ୍ ନେବା, ଛୋଟ ଗିନା ନେବା। ସେହି ଛୋଟ ଗିନାରେ ସେଇ ବେଟରକୁ ଅଧା ଆଡ଼୍ କରିବା, ସବୁ ଆଡ଼୍ କରିବା ନାହିଁ। ତା ଉପରେ ଆମେ ଏବେ ଚକୋଲେଟ୍ ସସ୍, ମୁଁ ଆଗରୁ ଚକୋଲେଟ୍ କେକ୍ ପ୍ରସ୍ତୁତ କରିଥିଲି, ତ ସେଥିରେ ମୁଁ ଚକୋଲେଟ୍ ସସ୍ ୟୁଜ୍ କରିଥିଲି। ସେହି ଚକୋଲେଟ୍ ସସ୍କୁ ମୁଁ ଏଥିରେ ଆଡ଼୍ କରୁଛି। ଚକୋଲେଟ୍ ସସ୍ର ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି, ତ ମୁଁ ଏବେ ବର୍ତ୍ତମାନ ଚକୋଲେଟ୍ ସସ୍ ଏଥିରେ ଆଡ଼୍ କରିନେଉଛି। ଚକୋଲେଟ୍ ସସ୍ ଆଡ଼୍ କଲା ପରେ ତା ଉପରେ ଯେଉଁ ବିସ୍କୁଟ୍ର ବେଟର୍ଟି ବଞ୍ଚିଥିଲା, ତା ଉପରେ ଏବେ ଆମେ ବାକି ବଞ୍ଚିଥିବା ବେଟର୍କୁ ଏଥିରେ ଆମେ ଆଡ଼୍ କରିନେବା। ଚାରିଆଡ଼େ ଦେଇ ପୁରା ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ କପ୍ ବିସ୍କୁଟ୍ ଗୁଣ୍ଡରେ ମୋର ଗୋଟେ ଗିନାରେ ମୁଁ ଏଥିରେ ଲାଭା କେକ୍ ପ୍ରସ୍ତୁତ କରୁଛି। ଆପଣ ଯଦି ଛୋଟ ଛୋଟ କରିବେ, ତ ଆପଣ ଦେଖିକି ଆପଣଙ୍କ ହିସାବରେ କରିବେ। ଚାରିଆଡ଼େ ମୁଁ ସମାନ କରିଦେଉଛି। ତାପରେ ଆମେ ତାକୁ ଟ୍ୟାପ୍ କରିନେବା, ଯାହାଦ୍ୱାରା ଆମର ପବନଟି ପଶିଥିବ ଯଦି ବାହାରି ଆସିବ ଟ୍ୟାପ୍ କରିଦେଲେ। ବର୍ତ୍ତମାନ ଆମେ ଲାଭା କେକ୍କୁ ବେକ୍ କରିବା ପାଇଁ ଇଏ କରିବା। ଦେଖନ୍ତୁ, ମୁଁ ଏକ କଡ଼େଇ ନେଇଛି। କଡ଼େଇ ଦେଖୁଥିଲି ଷ୍ଟାଣ୍ଡଟେ ହେଉଛି କି ନାହିଁ, ତ ସେଥିରେ ମୁଁ ଲୁଣ ଆଡ଼୍ କରିଛି। ଏଇଟା ବେକ୍ ହେଇଥିବା ଲୁଣ, ମୁଁ ଆଗରୁ ବହୁତ କେକ୍ରେ ବେକ୍ ୟୁଜ୍ କରିଛି। ସେଇ ଲୁଣଟିକୁ ମୁଁ ଏଇଠି ପୁଣି ୟୁଜ୍ କରୁଛି। ତାପରେ ଏକ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ଉପରେ ଆମର ସେ ଲାଭା କେକ୍ ବେଟର୍ର ଗିନାଟିକୁ ଆମେ ୟା ଉପରେ ରଖିନେବା। ଏହାପରେ ଆମେ ଏକ ଥାଳି ଭାତରେ ଘୋଡ଼ାଇ ଭଲ ଭାବରେ ବେକ୍ ହେବାକୁ ଦେବା କିଛି 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ତ ଆମେ ଏବେ ମଝିରେ ଟେଷ୍ଟ କରିବା ଇଏ ହେଇଛି କି ନାହିଁ। ବେକ୍ ହେଇ ଆସିଲାଣି। ଆମର ଚକୋଲେଟ୍ ସସ୍ଟି କିପରି ଉପରକୁ ବାହାରି ଆସିଛି ଦେଖନ୍ତୁ। ଦେଖନ୍ତୁ, ଆଉ ଟିକେ ମୁଁ ଘୋଡ଼େଇ ରଖିଦେଇଥିଲି ଥଣ୍ଡା ହେବା ପର୍ଯ୍ୟନ୍ତ। ତାପରେ ଆମେ ଏବେ ଦେଖନ୍ତୁ, ଉପରଟି ଟାଣ ହୋଇଯାଇଛି, କିନ୍ତୁ ମଝିରେ ଆମର ଚକୋଲେଟ୍ ସସ୍ଟି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଅନ୍ୟ ଜାଗାକୁ କାଢ଼ି ନେବା, ଥଣ୍ଡା ହେବା ପର୍ଯ୍ୟନ୍ତ ରଖିବା। ଏବେ ଏହାକୁ ଆମେ ବର୍ତ୍ତମାନ ଏବେ କାଟିକି ଖାଇଲେ ଭିତରୁ ଚକୋଲେଟ୍ ସସ୍ଟି ପୁରା ମେଲ୍ଟ ହେଇଯାଇଥିବ, ଆପଣ ଖାଇଲେ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା chocolate lava cake. Thank you.